ନିର୍ବାଚନ ପରେ ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ବିଜେଡିକୁ ଭୋଟ ନ ଦେଇ ବିଜେପିକୁ ଭୋଟ ଦେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇଥିବା ଅଭିଯୋଗ ଆଣି ଅରୁଣ ପଟ୍ଟନାୟକଙ୍କୁ ଆକ୍ରମଣ କରିଛନ୍ତି ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ତାଙ୍କ ପୁତୁରା। ଖାଲି ସେତିକି ନୁହେଁ, ଅରୁଣ ପଣ୍ଡାଙ୍କ ପତ୍ନୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏକ ମାମଲା ରୁଜୁ କରିଛନ୍ତି ଅରୁଣ ପଣ୍ଡାଙ୍କ ସ୍ତ୍ରୀ। ଘଟଣାରୁ ପ୍ରକାଶ ଯେ ଶ୍ରୀରାମପୁର ଗ୍ରାମର ଅରୁଣ ପଣ୍ଡାଙ୍କ ଅନୁପସ୍ଥିତିରେ କ୍ଷୀରୋଦ ସାମନ୍ତରାୟଙ୍କ ପୁଅ ସୁଭାଶିଷ ସାମନ୍ତରାୟ ତାଙ୍କ ଘରକୁ ଆସି ତାଙ୍କ ପତ୍ନୀଙ୍କୁ ଧମକ ଚମକ କରିବା ସହିତ, ତୋ ସ୍ୱାମୀ ପଞ୍ଚାୟତରେ ବହୁତ ରାଜନୀତି କରୁଛି, ଗତ ନିର୍ବାଚନରେ ଲୋକଙ୍କୁ ଫୁସୁଲେଇ ବିଜେପିରେ ଭୋଟ ଦେବାକୁ କହି ବିଜେଡି ଭୋଟ ସବୁ ମାଇନସ୍ କରିଦେଲା, ତାକୁ ଆମେ ଛାଡ଼ିବୁ ନାହିଁ ବୋଲି ଧମକ ଦେବାରୁ ଅରୁଣଙ୍କ ପତ୍ନୀ ଅରୁନ୍ଧତୀ ଏହାର ପ୍ରତିବାଦ କରିଥିଲେ। ସୁଭାଶିଷ ଅରୁନ୍ଧତୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିବା ସମ୍ପର୍କରେ ସନ୍ଧ୍ୟାରେ ଅରୁଣ ଘରେ ପହଞ୍ଚି ସ୍ତ୍ରୀଙ୍କଠାରୁ ଶୁଣିଥିଲେ। ଏହି ଘଟଣା ଜାଣିବା ପରେ ଅରୁଣ ସୁଭାଶିଷଙ୍କ ଘର ପାଖକୁ ଯାଇ ଘଟଣା ସମ୍ପର୍କରେ ପଚାରିବାରୁ ସୁଭାଶିଷ, ତାଙ୍କ ବଡ଼ ଭାଇ ସ୍ନେହାଶିଷ ଓ ତାଙ୍କ କକା ତଥା ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ମିଳିତ ଭାବେ ଅରୁଣଙ୍କୁ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ଏହା ସହିତ ଜୀବନରୁ ମାରିଦେବାର ଧମକ ମଧ୍ୟ ଦିଆଯାଇଛି। ଗ୍ରାମାଞ୍ଚଳ ଥାନାରେ କେସ୍ ନମ୍ବର 360/24 ଦଫା ଭାରତୀୟ ନ୍ୟାୟ ସଂହିତା 2023 ଦଫା 331, 351, 115, 303ରେ ମାମଲା ରୁଜୁ ହୋଇଛି। ଏହି ଘଟଣା ସମ୍ପର୍କରେ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ମୋର କୌଣସି ସମ୍ପୃକ୍ତ ନାହିଁ, ରାଜନୈତିକ ପ୍ରଣୋଦିତ ହୋଇଥିବା ନିଜ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ପ୍ରଦ୍ୟୁମ୍ନ ସାମନ୍ତରାୟ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି।
ଆପଣଙ୍କ ନାଁରେ ଜଣେ ମହିଳା ଏଫଆଇଆର୍ କରିଛନ୍ତି ଯେ ଆପଣ ତାଙ୍କୁ ମାରଧର କରିଛନ୍ତି ତାଙ୍କ ସ୍ୱାମୀ ବୋଲି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ସେ ବିଷୟରେ ତ ମୁଁ କିଛି ଜାଣିନଥିଲି। ଗତ 2 ଦିନ ତଳୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମୁଁ ସେ ବିଷୟରେ ଜାଣିଲି। ସେ ବିଷୟରେ କୌଣସି ସତ୍ୟାସତ୍ୟ ନାହିଁ ମୋର ସମ୍ପୃକ୍ତି। ଏଇଟାକୁ ଗଣମାଧ୍ୟମରେ ପଢ଼ିଲା ପରେ ମୁଁ ଜାଣିଲି ଏଇଟା ଗୋଟେ ରାଜନୈତିକ ପ୍ରଣୋଦିତ ନ୍ୟୁଜ୍ ହେଇଛି, କିନ୍ତୁ ଆକ୍ଚୁଆଲି ସେଇଟା ସେମିତି କେସ୍ କିଛି ନାହିଁ, ମୋର ସମ୍ପୃକ୍ତି ରାଜନୀତିରେ ନାହିଁ। ଆଉ ଏତିକି ତ ମୁଁ କହିପାରିବି, ଆଉ କିଛି ଜାଣିନି।
ମହିଳା ଜଣକ ଅଭିଯୋଗ କରିଛନ୍ତି ଆପଣଙ୍କ ପୁତୁରାମାନେ ମାରିଲେ ଆଉ ଆପଣ ତାଙ୍କ ସହିତ ମିଶିକି।
ଆଜ୍ଞା, ମୁଁ ତ ନଥିଲି, ଘଟଣାସ୍ଥଳରେ ନଥିଲି। ଯେତେବେଳେ ଏଇ ଜିନିଷଟା ଥାନାରେ ଏଫଆଇଆର୍ ହେଇଛି କି ଏଇଟା ରେଜିଷ୍ଟ୍ରେସନ୍ ହେବ କି କୋର୍ଟକୁ ଯିବ, ସେତେବେଳେ ଅନୁସନ୍ଧାନ ପରେ ଆର ସତ୍ୟାସତ୍ୟ ଆପଣ ପାଇବେ। ନିଶ୍ଚୟ ଆପଣ ଦେଖିବେ ଆ ଦେହରେ ମୋର ସମ୍ପୃକ୍ତି ନାହିଁ। କ୍ଷୀର କା କ୍ଷୀର, ପାନି କା ପାନି ଆପଣ ଦେଖିଦେବେ। ଆଉ
କ'ଣ ଲାଗୁଛି ଆପଣଙ୍କୁ ବଦନାମ କରିବା ପାଇଁ କିଛି କରାଯାଉଛି?
ଆଜ୍ଞା, ଯେତେବେଳେ ଆମେ ରାଜନୀତିରେ ଅଛୁ, ଗୋଟିଏ ପଦପଦବୀରେ ଅଛୁ, ମୁଁ ତ କାହାକୁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି ନା କିଏ ଅଛି, କିନ୍ତୁ ସମସ୍ତେ ରାଜନୀତିରେ ଥିଲେ ଶତ୍ରୁତା ଥାଏ। କୌଣସି ଶତ୍ରୁତାକୁ ନେଇ ଏକୁ ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ଼ କରାଯାଇଛି ବୋଲି ମୁଁ ଦେଖିଲି ଯାହା ଗଣମାଧ୍ୟମରୁ। ଆଉ ନିଶ୍ଚୟ ଏଇଟା ଅନୁସନ୍ଧାନ ହେବ ଏବଂ ଆଇନ ତା ବାଟରେ ଯିବ।
ଶ୍ରୀରାମପୁର ଗ୍ରାମର ଅରୁଣ କୁମାର ପଣ୍ଡାଙ୍କ ସ୍ତ୍ରୀ ଅରୁନ୍ଧତୀ ପଣ୍ଡା।
କ'ଣ ହେଇଛି, ଅଭିଯୋଗ ନେଇ ଆସିଛନ୍ତି ଥାନାକୁ?
ଆଜ୍ଞା, କ୍ଷୀର ସାନ୍ତରା ପୁଅ ମୁନା ସାନ୍ତରା ଖରାବେଳେ ଗୋଟାଏ ଖଣ୍ଡ ଟାଇମ୍ ବେଳେ 20 ତାରିଖରେ ଆସି ମୋ ଘର ଦ୍ୱାରେ ମୋତେ ଶୋଧି ଆଉ ମୋ ସ୍ୱାମୀକି ଶୋଧି ଅଭାଷା କରିକି ଶୋଧାଶୋଧି କଲା। ଆଉ ମୁଁ ପଚାରିବାରୁ ଦୁନିଆ ଦୁର୍ଭାଷା କରିକିରି ମୋତେ ଶୋଧିଲା, ଶୋଧିକିରି ଗଲେ। ସେଠୁ ମୁଁ କିଛି କହିନି। ତାପରେ ସେଇଠୁ ମୋ ସ୍ୱାମୀ ଯେତେବେଳେ ସନ୍ଧ୍ୟାବେଳକୁ ଆସିଲେ, ମୁଁ ତାଙ୍କୁ କହିଲି ଏଇ ସବୁ ଘଟଣା କଥା। ସେ ଯାଇକିରି ସେଇଠୁ ତାଙ୍କୁ ପଚାରିଲେ କ'ଣ ହେଇଛି, ଏମିତି ଶୋଧାଶୋଧି କରିଥିଲୁ ନା ଇଲେକ୍ସନ୍ ଭୋଟରେ ଆଙ୍କୁ କାହିଁ ଭୋଟ ଦେଇଛ, ତାକୁ କାହିଁ ଭୋଟ ଦେଇଛ, ଏମିତି କହିଲେ। ଆମେ ସେସବୁ କିଛି ଜାଣିନୁ, ଆଉ ମିଛରେ କିଏ କହିଛି ଆମ ବିରୁଦ୍ଧରେ ତୁମକୁ, ଆଉ ଏ ବିଷୟରେ କିଛି ଆମକୁ ଜଣା ନାହିଁ। ସିଏ କ'ଣ କଲେ, ତ ମାଇଲେ, କିଛି ନ ଜାଣିକିରି ମାଇଲେ। କହିଲେ ମୋତେ କ'ଣ ମାରିଲୁ, ମୁଁ ତୋ ବାପା ପାଖକୁ ଯାଉଛି। ବାପାଙ୍କୁ ଯାଇ ପଚାରିଲା ବେଳକୁ ସେ ବାପାକୁ ପଚାର, ମୋ ବାପାକୁ କାହିଁ ପଚାରୁଛୁ, ସମସ୍ତେ ଘେରିକି ମାଇଲେ। ତାଙ୍କ ଆଉ ଭାଇ, ତାଙ୍କ ଦାଦା, ତାଙ୍କ ଦୁଇ ଭାଇ, ତାଙ୍କ ଦାଦା ସମସ୍ତେ ମାରିଲେ। ପ୍ରଦ୍ୟୁମ୍ନ ସାମନ୍ତରାୟ ତାଙ୍କ ଦାଦା, ସେ ପ୍ରଦ୍ୟୁମ୍ନ, ହଁ, ପ୍ରଦ୍ୟୁମ୍ନ ସାମନ୍ତରାୟ ତାଙ୍କୁ ସିଏ ମାରିଲେ, କଲର୍ ଧରି ସାର୍ଟ ଚିରିଲେ ସେ।
ଚେୟାରମ୍ୟାନ୍ ସେ ଉପସ୍ଥିତ
ଆଉ ତାଙ୍କ ମଝିଆ ଭାଇ ଜୁବୁଲି ସିଏ ମାରିଲେ, ଆଉ ମୁନା ସାନ୍ତରା ମାରିଲା। ତିନି ଜଣ ମିଶିକିରି ମୋ ସ୍ୱାମୀକି ମାରିଲେ। ମାରିକିରି ସେ ଛାନିଆ ହେଇ ଦୌଡ଼ିକି ପଳେଇ ଆସିଲେ। ଆଉ ଜମା ମାରିଲେ ନା, କାଲି ଏତେ ଲୋକ ଅଛନ୍ତି, ମୁଁ ମାରିପାରିବିନି। ସେ ସେଇଠୁ ସେମାନେ ଆସିକିରି ସାଙ୍ଗେ ସାଙ୍ଗେ ଆସିକି ଥାନାରେ ଅଭିଯୋଗ କଲେ।
ପୁଣି କ'ଣ
କଲା ପରେ ରାତି ଅଧିକ ହେଇଗଲା, ସେ ଆଉ ଘରକୁ ଫେରି ପାରିନଥିଲେ। ତାଙ୍କ ଭାଇ ସାଙ୍ଗରେ ପଳେଇଲେ, କାଳେ ସେ ତାଙ୍କୁ ମାରଧର କରିବେ, ବାଟରେ ଥିବେ ଏକୁଟିଆ ବୋଲି ସେ ତାଙ୍କ ପଟ୍ଟାମୁଣ୍ଡେଇକି ପଳେଇଲେ ତାଙ୍କ ଘରକୁ।
ଅଭିଯୋଗ କୋଉଠି କଲେ?
ସେଇଠୁ ମୁଁ ରାତି ଗୋଟାଏ
ଅଭିଯୋଗ କୋଉଠି କରୁଛନ୍ତି?
ସଂସାରଫଳ ଥାନାରେ।
କଣ ହେଲା କୁହନ୍ତୁ।
ଆଉ ସେମାନେ ରାତି ଗୋଟାଏ ଖଣ୍ଡ 1:30 ବେଳେ ମୋ ସ୍ୱାମୀ ନାହାନ୍ତି ଘରେ, ଯାଇକିରି ମୋତେ ଶୋଧାଶୋଧି କରି ଦୁର୍ଭାଷା କରି ନଙ୍ଗଳା ହେଇକିରି ଦୁନିଆ ଦୁର୍ବ୍ୟବହାର ମୋତେ କଲେ।
ଏଫଆଇଆର କଲେ କ'ଣ ହେଇଛି ତାର ଅବସ୍ଥା?
ଏଫଆଇଆର ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
କ'ଣ ଆପଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।